ଖବରକୁ ଆସିବା। ପ୍ରସ୍ତୁତ 9 ଓ 10 ତାରିଖରେ ରାଜଧାନୀରେ G20 ଶିଖର ସମ୍ମିଳନୀ। ତେଣୁ ପହଞ୍ଚିବାରେ ଲାଗିଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ଶୁକ୍ରବାର ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ହୋଇଛି ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା। କହିବାକୁ ଗଲେ G20 ସମ୍ମିଳନୀ ପାଇଁ ଦିଲ୍ଲୀ ସୁରକ୍ଷାର ଅଭେଦ୍ୟ ଦୁର୍ଗ ମଧ୍ୟରେ ରହିଛି।
ଆସନ୍ତା ଶନିବାର ଓ ରବିବାର ନୂଆଦିଲ୍ଲୀରେ ହେବାକୁ ଯାଉଛି G20 ଶିଖର ସମ୍ମିଳନୀ। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ ପହଞ୍ଚିବାରେ ଲାଗିଲେଣି। ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଗୁରୁବାର ଆସୁନାହାନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବେ ବାଇଡେନ୍। ରାଷ୍ଟ୍ରପତି ବାଇଡେନ୍ ତିନିଦିନିଆ ଗସ୍ତରେ ଆସୁଥିବା ବେଳେ ଜର୍ମାନୀ ରାମଷ୍ଟେନରେ ଅଳ୍ପ ସମୟ ପାଇଁ ରହିବେ। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ବାଇଡେନ୍। G20 agenda ସହ ଆର୍ଥିକ ସହଯୋଗ ଏବଂ ନିବେଶ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ।
You can expect that they will the agenda for the G20, particularly the economic cooperation and multilateral investment opportunities that stand before the G20, and the president's strong desire to see multilateral development bank reform and reshaping continue.
ଶନିବାର ସମ୍ମିଳନୀର ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟର ନାଁ ୱାନ୍ ୱାର୍ଥ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ନାଁ ରହିଛି ୱାନ୍ ଫ୍ୟାମିଲି। ରାଷ୍ଟ୍ରପତି ବାଇଡେନ୍ ଦୁଇଟି ଯାକ ସେସନରେ ସାମିଲ ହେବେ। ଏଥିସହିତ ବିଶ୍ୱ ଭିତ୍ତିଭୂମି ବିକାଶ ଏବଂ ନିବେଶ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ରବିବାର G20 ସମ୍ମିଳନୀର ଶେଷ ଦିନରେ ରାଷ୍ଟ୍ରପତି ବାଇଡେନ୍ ଏବଂ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପରିଦର୍ଶନ କରିବେ। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ G20 ସମ୍ମିଳନୀ ହେବ, ଯେଉଁଠି 20 ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଥିବା ବେଳେ ଆଉ 20 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଛି G20ର ଚଳିତ ବର୍ଷର ଅଧ୍ୟକ୍ଷ ଭାରତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନୂଆଦିଲ୍ଲୀ G20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ ବିଶ୍ୱର ତୁଙ୍ଗ ନେତାଏ। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଏଥିସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
To create conditions in debt relief and in access to concessional funding, long-term concessional funding, to allow developing countries to be able to overcome the impacts of COVID-19, of the war in Ukraine, and many other situations that are putting so many developing countries on the verge of debt distress and on situations in which they have not the fiscal space to attend the needs of their own peoples.
G20 ସମ୍ମିଳନୀ ପାଇଁ ଦିଲ୍ଲୀ ସଜେଇ ହୋଇସାରିଥିବା ବେଳେ ମାଟିରୁ ଆକାଶ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇଟିସି ମୌର୍ଯ୍ୟ ହୋଟେଲରେ ରହିବେ ରାଷ୍ଟ୍ରପତି ବାଇଡେନ୍। ସେହିପରି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସୁଥିବା ବାଇଡେନ୍ ରାଷ୍ଟ୍ରପତି ରିଷି ସୁନକ ସାଙ୍ଗ୍ରିଲା ହୋଟେଲରେ ରହିବେ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର G20 ସମ୍ମିଳନୀକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଏବଂ ତାଙ୍କ ସହ ଆସିଥିବା ଅନ୍ୟ ସଦସ୍ୟମାନେ ତାଜ ହୋଟେଲରେ ରହିବେ। ସେହିଭଳି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଲଲିତ ହୋଟେଲରେ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ୍ ଇମ୍ପେରିଆଲ ହୋଟେଲରେ ରହିବେ। Bureau report, News 18 Odia.